ମୁଁ ମାରୁତି ରଞ୍ଜନ ଦାସ ଆଜି ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମଦିନ ଅବସରରେ କିଛି କହିବା ପାଇଁ ଯାଉଅଛି। 1897 ମସିହା ଜାନୁଆରୀ 23 ତାରିଖରେ ସେ ଜନ୍ମଗ୍ରହଣ କରିଥିଲେ କଟକର ବଡ଼ ଓଡ଼ିଆ ବଜାର। ସେ ଥିଲେ ଜଣେ ଏପରି ଯୁବନେତା, ଯିଏ ଆମ ଦେଶର ସ୍ୱାଧୀନତା ପାଇଁ ନିଜର ପ୍ରାଣକୁ ତ୍ୟାଗ କରିଥିଲେ। ସେ ବାଲ୍ୟ ଅବସ୍ଥାରୁ ଇଂରେଜ ସରକାରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ସେ କେବେ ବି ଇଂରେଜ ସରକାରଙ୍କ ଆଗରେ ମୁଣ୍ଡ ନୁଆଇଁ ନଥିଲେ। ସେ ICS ପରୀକ୍ଷା ପାଇଁ ଇଂଲଣ୍ଡ ଯାଇଥିଲେ। ସେଠାରୁ ପ୍ରତ୍ୟାବର୍ତ୍ତନ କରିବା ବେଳେ ସେ ଗାନ୍ଧିଜୀଙ୍କ ନେତୃତ୍ୱରେ ପରିଚାଳିତ ହେଉଥିବା ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ ଓ ଦେଶ ପାଇଁ ନିଜର ଯୋଗଦାନ ଦେଇଥିଲେ। ତେଣୁ ତାଙ୍କୁ ଅନେକ ବାର ଜେଲ ବରଣ ମଧ୍ୟ କରିବାକୁ ପଡ଼ିଥିଲା। ଗାନ୍ଧିଜୀଙ୍କ କଥାରେ ସେ କଲିକତା ଯାଇ ଦେଶବନ୍ଧୁ ଚିତ୍ତରଞ୍ଜନ ଦାସଙ୍କ ସାହାଯ୍ୟରେ ସେ ଦେଶ ସେବା କରିଥିଲେ। ସନ୍ତ୍ରାସବାଦୀ କାର୍ଯ୍ୟକଳାପକୁ ନେଇ ଇଂରେଜ ସରକାର ତାଙ୍କୁ ବର୍ମାର ମାଣ୍ଡାଲ ଜେଲଠାରେ ବନ୍ଦୀ କରି ରଖିଥିଲେ। କିନ୍ତୁ ତାଙ୍କ କିଛି ଦେହ ଅସୁସ୍ଥ ରହିଥିବାରୁ ତାଙ୍କୁ ସେଠାରୁ ଖଲାସ କରାଗଲା। 1941 ମସିହାରେ ବିଶ୍ୱଯୁଦ୍ଧ ଚାଲିଥିବା ସମୟରେ ସେ ଛଦ୍ମବେଶ ଧରି ଆଫଗାନିସ୍ତାନ ଯାଇଥିଲେ ଓ ସେଠାରୁ ସେ ଜର୍ମାନ ଯାଇ ଜର୍ମାନ ଶାସକ ହିଟଲର ଓ ଜାପାନ ଶାସକଙ୍କ ସାହାଯ୍ୟରେ ଭାରତୀୟ ବନ୍ଦୀଙ୍କୁ ନେଇ ଆଜାଦ ହିନ୍ଦ ଫୌଜ ଗଢ଼ିଥିଲେ। ଦିଲ୍ଲୀ ଚଲୋ ଆହ୍ୱାନ ଦେଇ ସେ ଭାରତର ସୀମା ନାଗାଲାଣ୍ଡର କୋହିମାରେ ପ୍ରବେଶ କରି ମଣିପୁରର ଇମ୍ଫାଲଠାରେ ସେ ଘେରାଉ ଦେଇ ଭାରତ ମାଟିରେ ସେ ସ୍ୱାଧୀନ ଭାରତର ପ୍ରଥମ ପତାକା ଉଡ଼ାଇଥିଲେ। କିନ୍ତୁ ସେହି ସମୟରେ ଇଂରେଜ ଆଦି ଦେଶମାନଙ୍କ ଠାରୁ ଜାପାନ ଓ ଜର୍ମାନ ହାରିଥିବାରୁ ସେମାନେ ଆଉ ନେତାଜୀଙ୍କୁ ସାହାଯ୍ୟ କରିବା ପାଇଁ ଇଚ୍ଛା ପ୍ରକାଶ କରିନଥିଲେ। ତେଣୁ ଅନେକ ଇଂରେଜ ସୈନ୍ୟମାନେ ଆସି ତାଙ୍କୁ ଆକ୍ରମଣ କରିବା ପାଇଁ ଗଲାବେଳେ ସେ ନିଜର ଆଜାଦ ହିନ୍ଦ ଫୌଜ ଦଳକୁ ନେଇ ସେଠାରୁ ତାଙ୍କୁ ଯିବା ପାଇଁ ପଡ଼ିଥିଲା। ସେ ଥରେ କହିଥିଲେ, "ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।" ଏଇ କଥାଟି ପ୍ରତ୍ୟେକ ଭାରତୀୟଙ୍କ ମନକୁ ଆନ୍ଦୋଳିତ କରିଦେଇଥିଲା। କୁହାଯାଏ ଯେ ସେ ରୁଷ ଯିବା ପାଇଁ ଯେଉଁ ଉଡ଼ାଜାହାଜରେ ବସିଥିଲେ, ପାଗ ଖରାପ ହେତୁ ଦୁର୍ଘଟଣାଗ୍ରସ୍ତରେ ଉଡ଼ାଜାହାଜଟି ପଡ଼ିଥିଲା ଓ ତାଙ୍କ ମୃତ୍ୟୁ ହୋଇଥିଲା। ଆଜି ବି ଭାରତୀୟମାନଙ୍କ ପାଖରେ ତାଙ୍କ ଅନ୍ତିମ ଇତିହାସଟି ରହସ୍ୟାବୃତ ହୋଇ ରହିଅଛି। କିନ୍ତୁ ତାଙ୍କ ପରି ଏକ ଯୁବନେତା ମିଳିବା ବହୁତ କଷ୍ଟକର। ଆମ ଛାତ୍ରଛାତ୍ରୀମାନେ ତାଙ୍କ ପଦାଙ୍କକୁ ଅନୁସରଣ କରି ରହିବା ଉଚିତ। ଧନ୍ୟବାଦ। ଜୟ ହିନ୍ଦ।